ମଙ୍ଗଳ ଗ୍ରହରେ ପ୍ରଥମ କରି ଅମ୍ଳଜାନ ଉତ୍ପାଦନ କଲା ନାସାର ୬ ଚକିଆ ରୋବର୍ଟ ପର୍ସୁଭିୟରନ୍ସ୍। ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ଥିବା କାର୍ବନ୍ ଡାଇଅକ୍ସାଇଡ୍‌କୁ ଅମ୍ଳଜାନରେ ପରିଣତ କରିଛି ଏହି ରୋବର୍ଟ। ନାସାର ସ୍ପେସ୍ ଟେକ୍ନୋଲୋଜି ମିଶନ ଡାଇରେକ୍ଟରର ସହକାରୀ ପ୍ରଶାସକ ଜିମ୍ ରୟଟ୍ସ କହିଛନ୍ତି ଯେ ମଙ୍ଗଳ ପୃଷ୍ଠରେ କାର୍ବନ୍ ଡାଇଅକ୍ସାଇଡ୍‌କୁ ଅମ୍ଳଜାନରେ ପରିଣତ କରିବା ହେଉଛି ଜଟିଳ ପଦକ୍ଷେପ। ଏପ୍ରିଲ ୨୦ ତାରିଖ ଦିନ ଏହି ଟେକ୍ନୋଲୋଜି ଡେମନଷ୍ଟ୍ରେଟ୍ କରାଯାଇଥିଲା। ଏଥିରେ ବ୍ୟବହାର କରାଯାଇଥିବା ପରୀକ୍ଷାମୂଳକ ଯନ୍ତ୍ରପାତି ଭବିଷ୍ୟତରେ ମଙ୍ଗଳ ପୃଷ୍ଠକୁ ମାନବ ଯାତ୍ରା ପାଇଁ ସହାୟକ ହେବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ଏହି ପ୍ରକ୍ରିୟା ଦ୍ୱାରା କେବଳ ଭବିଷ୍ୟତର ମହାକାଶଚାରୀଙ୍କ ନିମନ୍ତେ ଅମ୍ଳଜାନ ଉତ୍ପାଦନ କରିହେବ ତାହା ନୁହେଁ, ମଙ୍ଗଳ ଗ୍ରହରୁ ଫେରିବା ନିମନ୍ତେ ରକେଟ୍ ପାଇଁ ଆବଶ୍ୟକ ବିପୁଳ ପରିମାଣର ଅମ୍ଳଜାନ ମଧ୍ୟ ପୃଥିବୀରୁ ବୋହି ନେବାକୁ ପଡ଼ିବ ନାହିଁ ବୋଲି ସେମାନେ ମତ ଦେଇଛନ୍ତି। ମଙ୍ଗଳ ଗ୍ରହରେ କାର୍ବନ୍ ଡାଇଅକ୍ସାଇଡ୍‌କୁ ଅମ୍ଳଜାନରେ ପରିଣତ କରିଥିବା ଏହି ଉପକରଣଟି ହେଉଛି Mars Oxygen In Situ Resource Utilization Experiment ବା ମୁସ୍କି। କାର୍ ବ୍ୟାଟେରୀ ଆକୃତିର ଏହି ସୁବର୍ଣ୍ଣ ରଙ୍ଗର ବାକ୍ସଟି ରୋଭରର ସମ୍ମୁଖ ଭାଗର ଡାହାଣ ପାର୍ଶ୍ୱ ଭିତରେ ଅବସ୍ଥିତ। ପ୍ରଥମ କରି ମୋକ୍ସି ୫ ଗ୍ରାମ ଅମ୍ଳଜାନ ପ୍ରସ୍ତୁତ କରିଛି। ଜଣେ ମହାକାଶଚାରୀଙ୍କ ସ୍ୱାଭାବିକ କାର୍ଯ୍ୟକଳାପ ବେଳେ ଏହା ୧୦ ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ସହାୟକ ହେବ। ମେକାନିକାଲ ଟ୍ରି ବୋଲି କୁହାଯାଉଥିବା ଏହି ଯନ୍ତ୍ରଟି କାର୍ବନ୍ ଡାଇଅକ୍ସାଇଡ୍ ମଲିକ୍ୟୁଲକୁ ଫଟାଇବା ନିମନ୍ତେ ବିଦ୍ୟୁତ୍ ଓ ରସାୟନ ବ୍ୟବହାର କରୁଛି। କାର୍ବନ୍ ଡାଇଅକ୍ସାଇଡ୍‌ରେ ଦୁଇଟି କାର୍ବନ ଆଟମ୍ ଏବଂ ଦୁଇଟି ଅକ୍ସିଜେନ୍ ଆଟମ୍ ଥାଏ। ମଙ୍ଗଳ ଗ୍ରହରେ ଅମ୍ଳଜାନ ଉତ୍ପାଦନ ହେବା ପରେ ଏବେ ଉତ୍ସାହିତ ଅଛନ୍ତି ନାସାର ବୈଜ୍ଞାନିକମାନେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।